ନମସ୍କାର, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ସୁନା ରେଟ୍, ଯାହା ଆପଣମାନେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପାରନ୍ତି। ତେବେ ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ତେବେ ଏହି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ରେଡ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଘଣ୍ଟି ସିମ୍ବଲ ଦବାଇ ଦିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆପଣମାନେ ଦେଖୁଛନ୍ତି ଆଜିର ସୁନା ରେଟ୍ 38,120, ମାନେ ଗୋଟେ ଗ୍ରାମକୁ ପଡ଼ିବ 3812 ଟଙ୍କା। ଏହା ହେଉଛି 22 କ୍ୟାରେଟର ସୁନାର ଦାମ। ଏବଂ ଯଦି ଆପଣ ଦେଖିବେ ଅନଲାଇନ୍ ରେଟ୍, ତେବେ ଆପଣ ଦେଖିବାକୁ ପାଇବେ 40,175 ଟଙ୍କା ରେଟ୍ ଏଇଟା ପହଞ୍ଚି ଯାଇଛି। ଏବଂ ଦେଖିପାରୁଥିବେ ଧୀରେ ଧୀରେ କିପରି ଭାବରେ ଏଇଟା ରେଟ୍ ବଢ଼ି ଚାଲିଛି ଏବଂ ଆଶା କରାଯାଉଛି କି ଏହି ରେଟ୍ଟି ମଧ୍ୟ କଣ୍ଟିନ୍ୟୁସଲି ବଢ଼ିବ ଆହୁରି ଗୋଟେ ମାସ ପର୍ଯ୍ୟନ୍ତ। ଏବଂ ଫ୍ୟୁଚର ମାର୍କେଟରେ ଦେଖିବାକୁ ଗଲେ ଏହା ସୁନା ରେଟ୍ଟି 39,000 ପହଞ୍ଚି ଯାଇଛି। ତେଣୁ ଆପଣମାନେ କେବଳ ଏତିକି ମନେ ରଖିଥାନ୍ତୁ, ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, 22 କ୍ୟାରେଟ୍ ସୁନା କିଣିବାକୁ ଗଲେ ଆପଣଙ୍କୁ ପ୍ରତି ଗ୍ରାମରେ 3812 ଟଙ୍କା ପଡ଼ିବ। ଏବଂ ଯଦି 8 ଗ୍ରାମ ସୁନା କିଣନ୍ତି, ତେବେ ଆପଣଙ୍କୁ ପଡ଼ିବ 30,496 ଟଙ୍କା ଏବଂ ଏହା ଉପରେ ଆପଣଙ୍କ ମେକିଂ ଚାର୍ଜେସ୍ ଲାଗିବ ଏକ୍ସଟ୍ରା। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ଏଇ ଭିଡ଼ିଓ ଦେଖିନାହାନ୍ତି, ହଲମାର୍କ ସୁନା କାହାକୁ କୁହାଯାଏ, 24 କ୍ୟାରେଟ୍ 22 କ୍ୟାରେଟ୍ ସୁନା କାହାକୁ କୁହାଯାଏ, କିପରି ଭାବରେ କିଣିବେ ସୁନା, ତେବେ ଏଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ଉପରେ ଲିଙ୍କ୍ ଅଛି ଏବଂ ଏଇଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଲିଙ୍କରେ କ୍ଲିକ୍ କରି ଦେଖିନିଅନ୍ତୁ। ତେବେ ରହୁଛି, ପୁଣି ଭେଟ ଏକ ନୂଆ ଭିଡ଼ିଓରେ।